ଭକ୍ତ ବିନା ଭଗବାନ କିଛି ନୁହନ୍ତି। ଯଦି ଭକ୍ତଙ୍କର ଦୁଃଖ ସେ ନ ଶୁଣିବ, ତାହେଲେ ଭଗବାନ କ'ଣ? ତେଣୁ ଏ ଆଜି ଯେଉଁ ପ୍ରକାର ଦିନରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ଦର୍ଶନଟି ହେଲା, ଭକ୍ତ ଯେତେ ଖୁସି ତାଠୁ ଅଧିକ ମା ଖୁସି। କାହିଁକି ନା ମା ଆଜି ମୁଁ ନିଜେ ସ୍ୱଚକ୍ଷୁରେ ସ୍ନାନ ବେଳେ ଦେଖିଛି, ମା ତାର ମାନେ ଓଠଟାକୁ ପୁରା ବଙ୍କେଇ ଦେଇକି ହସୁଥାଏ, ମୁରୁକି ହସୁଥାଏ ଯେ ଆଜି ମୁଁ ଭକ୍ତମାନଙ୍କ ସାଙ୍ଗରେ ତାଠୁ ବଳିକରି ଆଉ ମାନେ ଖୁସି ନାହିଁ। ସେତିକି ସିଏ ଖୁସି ହେଲେ ଆମର କଲ୍ୟାଣ ହେବ, ସେଇଟା ଯେଉଁ ଦରକାର। ତାପରେ ଆମର ଏଠି ସମସ୍ତ ପ୍ରକାର କୋଭିଡ଼ ଇଏ ଅନୁସାରେ ଆମର ନିୟମ ଅନୁସାରେ ଆମର ଏଠି ଚାଲିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତାପରେ ଦୁଇରେ ଡିଷ୍ଟାନ୍ସ ବି ସେଇ ଅନୁସାରେ ରଖାଯାଉଛି, ଆଉ ସାନିଟାଇଜର ବି ବ୍ୟବସ୍ଥା ହେଇଛି। ତେଣୁ ସେତିକି ଆମେ ଯେମିତି ଖାଲି ଏତିକି ମାଆଙ୍କୁ ଡାକୁଛୁ, ଏ କୋଭିଡ଼ଟାକୁ ଇଏରୁ ଉଠେଇ ଦିଅନ୍ତୁ। ନିୟମ ନାଇଁ, ନିୟମ ନିଶ୍ଚିତ, ଲୋକ ସଜାଗ ହେଇଗଲେଣି, ମାନୁଛନ୍ତି।
ପାଳନ
ଆମେ ଆମ ସାଙ୍ଗରେ କେହି ଯୁକ୍ତିତର୍କ କରୁନାହାନ୍ତି କାହିଁକି ଆମେ ନ କହିବୁ। ସେଇଟା ହେଉଛି ଭଲ ଅଛି।
ବ୍ୟବସ୍ଥା ସବୁ ହେଇଛି।
ହଁ, ସବୁ ସାନିଟାଇଜର ବ୍ୟବସ୍ଥା ହେଇଛି, ସବୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆଉ କିଛି ଆଜ୍ଞା ନାହିଁ ଭକ୍ତ।
ବହୁତ ଦିନ ବନ୍ଦ ଥିଲା ମନ୍ଦିର, ଯାହାକି ଆମେ ବହୁତ ଦୁଃଖ ଲାଗୁଥିଲା ଏବଂ ମୁଁ ସବୁଦିନ ଆସେ ଏ ଦାଣ୍ଡରୁ ପାଖରୁ ପ୍ରଣାମ କରିକି ମୁଁ ଯାଏ। କିନ୍ତୁ ଆଜି ଯେତେବେଳେ ଖୁସି ଲାଗୁଛି ଶୁଣିଲା ପରେ ମୋ ଆଖିରେ କୁହ ହେଉଛି ଏବଂ କଷ୍ଟ ଲାଗୁଛି ଏତେ ଯେ ମୁଁ ତା ଚିନ୍ତା କରିପାରୁନି। ଆଉ ଯାହା ହଉ ମାଆଙ୍କୁ ଦର୍ଶନ କରି ଏବଂ ମାଆଙ୍କୁ ଏତିକି ଦୋଷ ଜଣାଉଛି ଯେ ସବୁ ଏ ରୋଗ ବ୍ୟାଧି ଦୂର କରୁ, ଆମେ ସବୁଦିନ ଦର୍ଶନ କରୁଥାଉ ମାଆଙ୍କ କତିରେ ଆସିକି। ଏତିକି ମୋର ଅନୁରୋଧ ମାଆଙ୍କ କତିରେ।
ଦୀର୍ଘ 3 ମାସ ପରେ ଆପଣ ଆଜି ଆସିଲେ।
ଆଜ୍ଞା, ବହୁତ 3 ମାସ କ'ଣ, ଆଗରୁ ଆହୁରି ଆର ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ଏମିତି କହିଲା ମୋତେ ଯେମିତି ମୋତେ କେତେ କଷ୍ଟ ହେଉଛି ତାକି ଚିନ୍ତା କରି ଆପଣମାନେ ପଚାରୁଛନ୍ତି, ମୋତେ ଦୁଃଖ ଲାଗୁଛି। ମୋ ମାଆଙ୍କ ଭିତରେ ଅନ୍ୟ କିଛି ଆମେ କରିପାରୁନି ଚିନ୍ତା।